ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ୍ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। The most awaited award ceremony of the year, PPL Odia presents Youth Leadership Awards 2024 finally ଆଜି ଇନଗୁରେଟ୍ ହେବା ପାଇଁ ଯାଉଛି। ଆମ ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ, PPL Odia ଗୋଟେ ଏମିତିଆ ଇନିସିଏଟିଭ୍ ନେଇ ଆସିଛି। ଲିଡରସିପ୍ କହିଲେ ଆମେ କ'ଣ ବୁଝୁଛେ କହିଲେ? ୟୁନାଇଟିଂ ଏଭ୍ରିୱାନ୍, ସମସ୍ତଙ୍କୁ ଏକତ୍ରିତ କରିକି ନେତୃତ୍ୱ ଦେଇକି ଯେବେ ଗୋଟେ ଲିଡର ଆଗକୁ ନେଇକି ଯାଏ, ତେବେ ସମାଜ ପାଇଁ ପରିବର୍ତ୍ତନ ଆସେ, ଗ୍ରୋଥ୍ ଆସେ, ଡେଭଲପମେଣ୍ଟ ଆସେ, ସୋସାଇଟି ପାଇଁ ୱେଲଫେୟାର ଆଉ ବେଟରମେଣ୍ଟ ମଧ୍ୟ ଆସେ। ଆଉ ତା ସହିତ ଯେତିକି ବି ଲୋକ ଅଛନ୍ତି, ତାଙ୍କେମାନେ ବି ମୋଟିଭେଟ୍ ହୁଅନ୍ତି, ଇନ୍ସପାୟାର ହୁଅନ୍ତି ଆଉ ମନରେ ଗୋଟେ ଥିଙ୍କିଙ୍ଗ ଆସେ କି ଆମେ ବି ନିଜ ସୋସାଇଟି ପାଇଁ କିଛି କରିବା। ତ ସେହି ଡାଇନାମିକ୍ ଲିଡର୍ସମାନଙ୍କୁ, ଯେଉଁମାନଙ୍କର ନିଜ ସମାଜ ପ୍ରତି ବହୁତ କିଛି ଯୋଗଦାନ ରହିଛି, ସେହି ଲିଡର୍ସମାନଙ୍କୁ ଆଜି PPL Odia ତରଫରୁ ଆମେ ସମସ୍ତେ ସମ୍ମାନିତ କରିବା। ତ ଆସନ୍ତୁ, ଆମ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଛି, ଭିତରକୁ ଯିବା, ଦେଖିବା, ଏକ୍ସପ୍ଲୋର କରିବା ଆଉ ଯେତିକି ହେଇପାରୁଛି ସେତିକି ସ୍ମୃତିକୁ ସାଉଁଟି ନେବା। ଚାଲନ୍ତୁ।
ହେଇପାରେ, ଏଇଟା ପରମାନେଣ୍ଟ ସଲ୍ୟୁସନ ନୁହଁ।
ସଲ୍ୟୁସନ ନୁହଁ। ତ without internet, without no earning, no internet, no earning.
ହଁ, ସତରେ ବହୁତ ମାନେ ଇଜି କରିଦେଇଛି ଇଣ୍ଟରନେଟ୍। ଯୁବପିଢ଼ିଙ୍କର ଏଇ ଯୋଉ ଯୁବ ସମାଜ, ଯାହାର ଗୋଟେ ପ୍ରୟାସ ଆଜି PPL Odia ତରଫରୁ ୟୁଥ ଲିଡରସିପ ଆୱାର୍ଡ।
ଅଛି ନଟରାଜ କଳା ପ୍ରତିଷ୍ଠାନ, ମୁଁ ଟିଚର ଆଣିକି ସେଠି।
ଆପଣ ଯୋଉ କଥା କ୍ୱେଶ୍ଚିନ୍ଟା କଲେ କି ୟୁଥ୍ ଏପଟ ସାଇଡ୍ରେ ଆଉ ସେପଟ ସାଇଡ୍।
ୟୁଟ୍ୟୁବ ଗୋଟେ ମାଧ୍ୟମ ହବ ବା ଫେସବୁକ୍ ବା ଇନଷ୍ଟାଗ୍ରାମ ଗୋଟେ ମାଧ୍ୟମ ହବ ଯେ ଆଉ ଦି ତିନି ପିଢି ପରେ ସେମାନେ ବସିକି ସେଇଠି ବସିକି ଛଉକୁ ଦେଖିବେ।
ସ୍ମରଣ ରଖୁ ଏସେରେ ଲେଖିବା ପାଇଁ। So everybody must be knowing Nelson Mandela.
We have the renowned gynecologist of Bhubaneswar, ଯାହାର ନାଁ ଟପ୍ 5 ଷ୍ଟାର ଡକ୍ଟର୍ସ ମାନଙ୍କ ଭିତରୁ ରେଟେଡ୍ ଥାଏ। She is none other than the most beautiful and very respected Doctor Sujata Kar madam. ପ୍ରଣାମ ମ୍ୟାଡ଼ମ୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
Thank you. Thank you, Dimple, for your lovely introduction and for having me here and talking to me. Thank you.
ତ ମ୍ୟାଡ଼ମ୍, ଆମେ ସମସ୍ତେ ଜାଣିଛେ PPL Odia presents Youth Leadership Award 2024, ଆଉ ଆଜି ଆପଣଙ୍କୁ ବି ସମ୍ମାନିତ କରାଯାଉଛି, କାରଣ ସମାଜରେ ଆପଣଙ୍କର ଯେଉଁ ଯୋଗଦାନଟି ରହିଛି ତାହା ଅନକମ୍ପାରେବଲ୍। ସୋ କେମିତି ଫିଲିଂ ଅଛି ଆପଣଙ୍କର?
I am so proud. ବହୁତ ଭଲ ଲାଗୁଛି ଏଇଠି ଆସିକି। ଏକ ତ PPL Odia ଏତେ ବଢ଼ିଆ ପ୍ରୋଗ୍ରାମ କରୁଛି, ଯେଉଁଥିରେ ୟୁଥ୍ ଲିଡରସିପ୍ ମାନଙ୍କୁ you are encouraging, you are giving them award, you are recognizing there in different fields from Orissa. That is a very big initiative, I feel. And ମୋତେ ବି ଆପଣ ଡାକିକିନା you've given me this opportunity to interact with you. So ସେଇଟା ବହୁତ ଭଲ ଲାଗୁଛି।
ଡେଫିନେଟଲି ମ୍ୟାଡ଼ାମ୍, ଆପଣ ଆଜ୍ ଅ ଲିଡର ଆଉ ଆଜ୍ ଅ ୱିମେନ୍ ଏମ୍ପାୱାରମେଣ୍ଟର ଗୋଟେ ବହୁତ ହି ଭଲ example. But apart from that, ଯେହେତୁ ଗୋଟେ ସୁଯୋଗଟିଏ ମିଳିଛି, ଗାଇନୋକୋଲୋଜି ଆଉ ଆମ ନାରୀମାନଙ୍କର ହେଲ୍ଥ ଆଉ ସେଫ୍ଟି ପାଇଁ ମୁଁ ନିଶ୍ଚୟ ଭାବେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆଜିକା ଡେଟ୍ରେ we know many women are facing with the problem of PCOD, PCOS. ଏହା ବିଷୟରେ ଆପଣ କ'ଣ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ ଚାହିଁବେ ଆମ ଦର୍ଶକମାନଙ୍କୁ?
ସୋ ଆଜିକାଲିକାର ଦିନରେ PCOS, obesity, ତାମାନେ ମୋଟାପା, ଏଇ ଦୁଇଟା ବହୁତ ବଢ଼ିଯାଇଛି amongst young girls, adolescent girls, school going girls. ଏଇଟା ବହୁତ ବଢ଼ିଯାଇଛି। ତାର ପ୍ରାଇମରୀ ରିଜନ୍ ହେଉଛି environmental factors, bad lifestyle, bad food, ଯେଉଁଟାକି ଲିଡ୍ କରୁଛି ଟୁ ଓବେସିଟି। ଆକ୍ଟିଭିଟି ଲେଭେଲ୍ସ ବହୁତ କମ୍, ଏକ୍ସରସାଇଜ୍ ଲେଭେଲ୍ ବହୁତ କମ୍, ଆଣ୍ଡ ପ୍ରାଇମରଲି ଖାଇବାଟା ଏତେ ଖରାପ ଖାଉଛନ୍ତି because of the fast food, the various kinds of environmental contaminants ଯେଉଁଟା ତୁମେ ଖାଦ୍ୟରେ ଦେଖୁଛ, ଆର୍ଟିଫିସିଆଲ କଲର୍ସ, ଆର୍ଟିଫିସିଆଲ ପ୍ରିଜର୍ଭେଟିଭ୍ସ, ଯାଇ ହଉ, ଏଇସବୁ ଜିନିଷ has led to a massive increase in PCOS. PCOS ଯାହା, PCOD ସେଇଆ। ଏଇଥିରେ ବହୁତ ରକମ ପ୍ରୋବ୍ଲେମ୍ସ ହୁଏ ଝିଅମାନଙ୍କୁ। ପ୍ରାଇମରିଲି ୱେଟ୍ଟା ବହୁତ ବଢ଼େ, ବହୁତ ରକମର ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ ଅଫ୍ ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ସ ହୁଏ, ବହୁତ ରକମର ପ୍ରୋବ୍ଲେମ୍ସ ହୁଏ ଯେଉଁଥିରେ ମେଲ୍ ହରମୋନ୍ ଲେଭେଲ୍ସ ଫିମେଲ୍ମାନଙ୍କର ଦେହରେ ବଢ଼ିଯାଏ। So that leads to acne, abnormal hair growth, abnormal hair loss. So this is a very big problem and I would like people to be aware, young girls to be aware କି ଏମିତି ଗୋଟେ କଣ୍ଡିସନ୍ ଅଛି ଯେଉଁଟା କରେଣ୍ଟ ଲାଇଫଷ୍ଟାଇଲ୍ ବହୁତ ମ୍ୟାସିଭଲି ଇନକ୍ରିଜ୍ କରୁଛି, and they should be aware and they should have a good lifestyle, increase better activity level and correct your food habits.
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ ଯାହା ନୋଟିସ୍ କରିଛି, ଗୋଟେ ଟାଇମ୍ ଥିଲା ଆମ ମଦର୍ସମାନଙ୍କର 14-15 ଇୟର୍ସରେ ମେଚୁରିଟି ହେବାର, ମାନେ ମେନ୍ଷ୍ଟ୍ରୁଏସନ୍, ଫାର୍ଷ୍ଟ ମେନ୍ଷ୍ଟ୍ରୁଏସନ୍, ଫାର୍ଷ୍ଟ ପିରିୟଡ଼ ଆସିବାର। ଆମ ଟାଇମ୍ରେ it was like 12 years, but ଏବେ ଯେଉଁ ଆମ ସିବ୍ଲିଙ୍ଗସକୁ ଆମେ ଦେଖୁଛୁ, 9 ଇୟର୍ସ, 8 ଇୟର୍ସରେ ବି ଫାର୍ଷ୍ଟ ପିରିୟଡ଼୍ସ, ମେନ୍ଷ୍ଟ୍ରୁଏସନ୍ ଆରମ୍ଭ ହୋଇଯାଉଛି। ୟାହାର ରିଜନ୍ କ'ଣ?
ସୋ ବହୁତ ଇମ୍ପୋର୍ଟାଣ୍ଟ ଆଉ ଭଲ କ୍ୱେଶ୍ଚନଟେ ତୁମେ ପଚାରିଲ। 14-15 ଇୟର୍ସ ପ୍ରୋବାବଲି ନୁହେଁ, କିନ୍ତୁ for a very long time female ମାନଙ୍କର ମ୍ୟାଚୁରିଟି ଏଜ୍ଟା was around 12 years to 13 years. ଏବେ 10 ଠୁ ବି କମିଗଲାଣି and it's very commonly seen that less than 10 years old girls are getting their menses. ତାର ପ୍ରାଇମରୀ ରିଜନ୍ ହେଉଛି କି ବହୁତ ୟଙ୍ଗ ଏଜ୍ରୁ young children are exposed to a lot of stimulation to their brain, which induces a kind of maturity in them. That is number one cause. ତାମାନେ ସେମାନେ TV ରେ and they are exposed to so much adult content in and their visual field ରେ। Other than that, obesity ବି ଆଉ ଗୋଟେ କାରଣ, କାରଣ ଯେତେବେଳେ ଓବିଜ୍ ହେଇଯାଉଛନ୍ତି ସେମାନେ, ମୋଟା ବଢ଼ିଯାଉଛି ୟଙ୍ଗ ଚିଲଡ୍ରେନ୍ରେ, ସେଇଟା ଗୋଟେ ଟାଇପ୍ର ହରମୋନ୍ ଇଷ୍ଟ୍ରୋଜେନ୍ ତାଙ୍କ ବଡ଼ିରେ ଅଧିକା କ୍ରିଏଟ୍ କରେ। The fat cells also convert estrogen in a large manner. So ଏମିତି କରିକି କେତେ ଗୁଡ଼ାଏ ମେଜର ରିଜନ୍ ଅଛି। ଅଗେନ୍ ଏନଭିରନମେଣ୍ଟାଲ ଫ୍ୟାକ୍ଟର୍ସ, ଯେଉଁଟା ପାଇଁକି କି ପ୍ୟୁବର୍ଟିଟା ଆଜିକାଲି ବହୁତ ଜଲ୍ଦି ହେଇଯାଉଛି। ଏନଭିରନମେଣ୍ଟାଲ କଣ୍ଟାମିନେଣ୍ଟସଟା ଆଉ ଗୋଟେ କାରଣ କି ଯେଉଁ ଜିନିଷ ସେମାନେ ଖାଉଛନ୍ତି ସେଇଥିରେ କେମିକାଲ୍ସ ଅଛି ଯେଉଁଟା ବଡ଼ିରେ ଏଣ୍ଡୋକ୍ରାଇନ୍ ସିଷ୍ଟମଟାକୁ ବିଗାଡ଼ି ଦେଉଛି ବୋଲି କହିଲେ ହେବ। So they are reaching maturity much earlier than before.
Recently qualify କରିଛନ୍ତି Odisha Civil Services Examination, that too rank 4। ମାନେ ଆପଣ ଇମାଜିନେଟ୍ କରନ୍ତୁ, she is none other than very dearest, very pretty Pragya Parangama madam. Namaste madam, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
Thank you so much, thank you so much.
PPL Odia presents Youth Leadership Award 2024. Recently ଆପଣ ଗୋଟେ ଏତେ ବଡ଼ ଆଚିଭମେଣ୍ଟ ଆଉ ସକ୍ସେସ୍ ପାଇଲେ, ଆଉ ରିସେଣ୍ଟଲି ହିଁ ଆପଣଙ୍କୁ ସ୍କୋପ୍ ଆଉ ଅପରଚ୍ୟୁନିଟି ମିଳିଲା ଏତେ ବଡ଼ ୱାଇଡ୍ ସ୍କୋପ୍ ଅଫ୍ ଅଡ଼ିଏନ୍ସ ପାଖରେ ଆୱାର୍ଡ଼ ନେବା ପାଇଁ, ଫେଲିସିଟେଟ୍ ହେବା ପାଇଁ ଆଉ ନିଜ experience as a panelist share କରିବା ପାଇଁ। ତ ନିଜର କ'ଣ ଏକ୍ସପିରିଏନ୍ସ ରହିଛି?
ଆକ୍ଚୁଆଲି ଏକ୍ସପିରିଏନ୍ସ କଥା ମାନେ ଏଇଟା ଯେମିତି ୟୁଥ୍ ସେଣ୍ଟ୍ରିକ୍ ପ୍ରୋଗ୍ରାମ୍, ମାନେ we all know youth of today are leaders of tomorrow. So ମାନେ ୟୁଥ୍ ସେଣ୍ଟ୍ରିକ୍ ଟପିକ୍ସ ଡିସ୍କସନ୍ କରିବା, ଆଉ ଯିଏ ଆଙ୍କର ସେଠି ଅଛନ୍ତି ସେ ପୁରା ବହୁତ ରେଲିଭେଣ୍ଟ କ୍ୱେଶ୍ଚନ୍ସ ପଚାରୁଛନ୍ତି। ମାନେ ଯେଉଁ ଏଣ୍ଟରପ୍ରନର୍ସ ମାନେ, ୟୁଥ୍ ଏଣ୍ଟରପ୍ରନର୍ସ ମାନେ ଆସିଛନ୍ତି, ଡିଫରେଣ୍ଟ ଫିଲ୍ଡସରୁ ଆସିଛନ୍ତି, ମୋ ଭଳିଆ ଆଉ ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଫିଲ୍ଡରୁ ଆସିଛନ୍ତି, ତ ତାଙ୍କୁ ଠିକ୍ ରେଲିଭେଣ୍ଟ କ୍ୱେଶ୍ଚନ୍ସ ପଚରା ହେଲା ଆଉ ବହୁତ diverse topics, diverse ideas discussion ହେଲା। I really feel very enriched, ବହୁତ ଏନରିଚ୍ଡ ଫିଲ୍ ହେଉଛି କି ଏମିତିଆ ଗୋଟେ ପ୍ଲାଟଫର୍ମରେ ମୋତେ ଆକ୍ଚୁଆଲି ଇନଭାଇଟ୍ କରାହେଇଥିଲା as a panelist, as a guest, and I am very much thankful for that.
ଯେମିତିକି ଆପଣଙ୍କର ବକ୍ତବ୍ୟଟା ମୁଁ ଶୁଣୁଥିଲି, ଆପଣ ବି ବହୁତ କମ୍ ସମୟ ପରେ ଆପଣଙ୍କୁ ଚାନ୍ସ ମିଳିବ ନିଜର ସାମ୍ରାଜ୍ୟ ଚଲାଇବା ପାଇଁ, ଆପଣମାନେ ସୋସାଇଟିକୁ କିଛି ସର୍ଭିସ୍ ପ୍ରଦାନ କରିପାରିବେ। ତ definitely most asked question, but Janata wants to know, ଆପଣ ସମାଜ ପାଇଁ, ସମାଜ ବାସିନ୍ଦାମାନଙ୍କ ପାଇଁ କ'ଣ ଆକ୍ସନ୍ସ ନେବେ, କେମିତି ପରିବର୍ତ୍ତନ ଆଣିପାରିବେ ଆଉ କେମିତି ସମାଜ ସେବା କରିପାରିବେ?
ଦେଖନ୍ତୁ, ଯେହେତୁ ଏଇଟା ୟୁଥ ଲିଡରସିପ୍ ଆୱାର୍ଡ଼ କୁ ଆସିଛି, ତ ୟୁଥ୍ ସେଣ୍ଟ୍ରିକ୍ ମାନେ ଟପିକ୍ସ ଉପରେ ଡିସ୍କସନ୍ କଲେ ୟୁଥ୍ ମାନଙ୍କର ସ୍କିଲ୍ ଟ୍ରେନିଂ ଆଣ୍ଡ ଆୱେରନେସ୍ ହେଉଛି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଏବେ ରୋଲ୍ ପ୍ଲେ କରିବ ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପାସିଟିରେ। ଆଉ ତାକୁ କେମିତି କରାଯାଇପାରିବ, ଆୱେର୍ କେମିତି ହେବେ ଆଉ ତାଙ୍କ ସ୍କିଲ୍ ଟ୍ରେନିଂ ଉପରେ ଫୋକସ୍ କଲେ ତ ଆମେ ଆମର ଅନଏମ୍ପ୍ଲୟମେଣ୍ଟ ରେସିଓକୁ କମେଇ ପାରିବା। ସୋ ଏଇସବୁ ଫ୍ୟାକ୍ଟର୍ସ ଆକ୍ଚୁଆଲି ଆଡ଼ମିନିଷ୍ଟ୍ରେଟର୍ସ ମାନେ ଯଦି ତାଙ୍କର ଗୁଡ୍ ୱିଲ୍ରେ ଆଣ୍ଡ ଏକଦମ ତାଙ୍କର ସବୁ ପ୍ରତି ଚେଷ୍ଟା କରିବେ, ତ ନିହାତି ଏଇ ଫିଲ୍ଡରେ ମାନେ ମୁଁ କାମ କରିବାକୁ ବହୁତ ଆଗ୍ରହୀତ ଅଛି ଆଗକୁ। ତ ବର୍ଷେ ଦେଢ଼ ବର୍ଷ ପରେ ଯେତେବେଳେ ଫିଲ୍ଡକୁ ଆଫ୍ଟର ଟ୍ରେନିଂ ଓହ୍ଲେଇବି, ତ ଭାବିବି ଏଇ ଉପରେ ହିଁ କାମ କରିବାକୁ।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ହସେଇବା ବାଲା, he is none other than the most famous comedian Tukuna Stylish. ତ ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର। ତ sir, PPL presents Youth Leadership Awards, ଆଜି ଆପଣ ଆସିଲେ, ଆପଣଙ୍କୁ ସମ୍ମାନିତ ବି କରାଯାଉଛି, ଆପଣ ପ୍ୟାନେଲରେ ବସିଲେ, ଡିସ୍କସନ୍ ମଧ୍ୟ ହେଲା, ତ ଆପଣଙ୍କ ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଥିଲା?
PPL ଏହା ବୋଧେ ମୋ କ୍ୟାରିୟରରେ ମୁଁ ଯେତେବେଳେ ଆରମ୍ଭ କଲି, ସେବେଠୁ ମୋ ସହିତ ଜଡ଼ିତ ହେଇକି ଅଛି PPL।
ମୁଁ ପିପିଏଲ୍ ସହିତ ଜଡ଼ିତ ହେଇକି ଅଛି ଆଉ ପିପିଏଲ୍ ମୋ ସହିତ ଅଛି। ମାନେ ଗୋଟେ ଚା ସାଙ୍ଗରେ ଚିନିର ଯେମିତି ସମ୍ପର୍କ, ସେମିତି ପିପିଏଲ୍ ସହିତ ମୋର ସମ୍ପର୍କ। ବିନା ଚିନିରେ ସେ ଚା ପୁରା ଡାଇବେଟିସ୍ ଚା ଯେମିତି ହେଇଯିବ, ସେମିତି ପିପିଏଲ୍ ବିନା ମୁଁ ନାହିଁ, ମୋ ବିନା ପିପିଏଲ୍ ନାହିଁ। ଏକ କଥା। ଦ୍ୱିତୀୟ କଥା, ଏଇ ଯେଉଁ ୟୁଥ୍ ଲିଡରସିପ୍ ଆୱାର୍ଡ଼ ଦିଆଯାଉଛି, ଏହା ଗୋଟେ ବହୁତ ବଡ଼ କଥା। କିଛି ଗୋଟେ ବଡ଼ କଥା କହୁଛି, ଦେଖିଥିବେ ଗାଁରେ ସବୁ ଛକରେ ସବୁ ଟୋକାମାନେ ସବୁ ବସନ୍ତି। କିଛି ଲୋକ ଅଛନ୍ତି, କହିବେ ଏଇ ବାତାରା ଗୁଡ଼ା ବସି ଖଟି କରୁଛନ୍ତି, ୟାଙ୍କର କିଛି କାମ ଧନ୍ଦା ନାହିଁ, ହେଇ ଗୋଟେ କାହା ଭଉଣୀ କମେଣ୍ଟ ମାଇଲେଣି, କେଉଁଠି ଗୋଟେ ଘର ପଡ଼ିଗଲା। ତ ମେନ୍ କଥା ହେଉଛି ସମସ୍ତେ ନେଗେଟିଭ୍ ପାର୍ଟଟାକୁ ଦେଖନ୍ତି। ଆଜିକାଲିର ୟୁଥ୍ ଯେଉଁମାନେ ଯେଉଁ ଜାଗାରେ ବସୁଛନ୍ତି, ସେମାନଙ୍କର ନେଗେଟିଭ୍ ପାର୍ଟ ସମସ୍ତେ ଦେଖନ୍ତି, ପଜିଟିଭ୍ ପାର୍ଟ କେହି ଦେଖନ୍ତିନି। ଯେଉଁ ପିଲାଟା ଛକ ଉପରେ ବସୁଛି, ସେ ପିଲାର ବହୁତ ସାରା ପ୍ଲସ୍ ପଏଣ୍ଟ ଅଛି। ମେ ବି ସେ ଛକ ଉପରେ ବସିଛି, କାଲି ଘର ପଡ଼ିଗଲେ ଯଦି ଆପଣ 10ଟା ଲୋକଙ୍କୁ ଡାକିବେ, କିଏ ଚାକିରି କରିଥିବ, କିଏ କହିବ ରାତି ଅଧରେ କିଏ ଉଠିକି ଯାଉଛି, ହଁ ଦମକଳ ବାଲା କିଏ ଫୋନ୍ କରିବ, କିନ୍ତୁ ସେଇ ଟୋକାମାନେ ଆସି ପହଞ୍ଚିବେ। ୟୁଥ୍। ଯଦି କାହାର ସ୍ତ୍ରୀଟାର ଦେହ ଖରାପ, ରାତି ଅଧରେ ଉଠିକି ଗୋଟେ ମେଡ଼ିକାଲ ଗଲା, ଫୋନ୍ କଲେ କିଏ ଆସେ? ଆପଣ ନିଜେ କୁହନ୍ତୁ। ଆପଣ ଯଦି ଫୋନ୍ କରନ୍ତି, ଆପଣଙ୍କ ଗାଁରେ ଗୋଟେ କିଏ ଭାଇଟେ ହେଇଥିବ ମୋ ବୟସର କି କିଏ ଗୋଟେ ବି ହେଇଥିବ, ନିହାତି ସେଇ ପିଲାଟା ଆସିବ। ୟୁଥ୍ ତ ବହୁତ ଭାଇଟାଲ ରୋଲ୍ ରହୁଛି ଏମାନଙ୍କର ସମାଜରେ, ଆଉ ସେମାନଙ୍କୁ ନିହାତି ଭାବରେ ସମ୍ମାନିତ କରାଯିବା କଥା, ଯେମାନେ ଯେଉଁ ସେକ୍ଟରରେ ଅଛନ୍ତି। ତ ମୁଁ ଆଜି ବହୁତ ଭାଗ୍ୟବାନ ଯେ ମୋତେ ଆୱାର୍ଡ଼ ମିଳିଛି।
ସାର୍, ଏବେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି। ଅବଭିୟସଲି ଆମେ ସମସ୍ତେ ୟୁଥ୍, ୟଙ୍ଗଷ୍ଟର୍ସ, ନିଜ କ୍ୟାରିୟରର ପିକ୍ ପଏଣ୍ଟରେ ଅଛେ। ଏବେ କ୍ୟାରିୟର ଓରିଏଣ୍ଟେସନ୍ କହିଲେ ସମସ୍ତେ ଖୋଜନ୍ତି ଇଞ୍ଜିନିୟରିଂ, ଡକ୍ଟରେଟ୍, ଆହୁରି ବହୁତ କିଛି ପ୍ରଫେସନ୍ସ ରହିଛି। ବଟ୍ ଆପଣ ଗୋଟେ ଏମିତିଆ ପ୍ରଫେସନ୍କୁ ଚୁଜ୍ କରିଛନ୍ତି ଯାହା ନିଜେ ବି ହସୁଛନ୍ତି, ଅନ୍ୟମାନଙ୍କୁ ହସାଉଛନ୍ତି। This is a very noble job actually, but ଟିକେ ଷ୍ଟିରିଓ ଟାଇପ୍ସ ରୁହେ, ମିଥ୍ ରୁହେ, ଏଇଟା କରିବା କଥା, ନ କରିବା କଥା। ତ ସେଇ ସବୁକୁ କେମିତି ଟ୍ୟାକଲ୍ କଲେ ଆଉ ଏସ୍ପାଇରିଂ କମେଡ଼ିଆନ୍ସ ମାନଙ୍କୁ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ କୌଣସି କାମ ଆରମ୍ଭ କରୁଛନ୍ତି, कुछ तो लोग कहेंगे, लोगों का काम है कहना। ଲୋକମାନେ କିଛି ବି କହିବେ। ମୁଁ ଯେତେବେଳେ ଆରମ୍ଭ କରିଥିଲି, ମୋତେ ଲୋକମାନେ କହିଲେ, କ'ଣ କରୁଛୁ, କାହିଁକି କରୁଛୁ, କ'ଣ ଦରକାର ସେଇଟା କରିବା, ସିନେମାରେ ଆମ ଗାଁରେ କେହି ନାହାନ୍ତି, ଆମ ଏରିଆରେ କେହି କାମ କରୁନାହାନ୍ତି, ତୋତେ କ'ଣ ଲୋକ ଭଲ ପାଇବେ? ସେମାନେ ଯେଉଁଠି ବଡ଼ ବଡ଼ କମେଡ଼ିଆନ୍ ଅଛନ୍ତି, ଜୟରାମ ସାମଲ ଅଛନ୍ତି, ଜୟ ମାନେ ବ୍ରଜ ଭାଇ ଅଛନ୍ତି, ସେଇଭଳିଆ କମେଡ଼ିଆନକୁ ଛାଡ଼ି, ପପୁ ବମ୍ ବମ୍ ସାର୍ଙ୍କ ଭଳିଆ କମେଡ଼ିଆନକୁ ଛାଡ଼ିକି ଲୋକମାନେ ତୋତେ କାହିଁକି ଦେଖିବେ? ସବୁ କାହିଁକିର ଆଗେ ପ୍ରଥମେ ଆପଣ ଯେକୌଣସି କାମ କରନ୍ତୁ, ଆପଣଙ୍କୁ ପ୍ରଥମେ 50ଟା କାହିଁକିର ଉତ୍ତର ଦେବାକୁ ପଡ଼ିବ। 50ଟା କାହିଁକି, କାହିଁକି ଯିବ, କ'ଣ ପାଇଁ ଯିବ, କେଉଁଥିପାଇଁ ଯିବ, କଲେ କ'ଣ ହେବ, ଫେମସ୍ ହେବ କି ନାହିଁ, କାହିଁକି କରୁଛ, କରିବାର ଉଦ୍ଦେଶ୍ୟ କ'ଣ ଗଲା, ଏସବୁକୁ ଆପଣମାନେ ଯଦି ଶୁଣିଦେଲେ ସେଦିନ, ସେ କାହିଁକିର ଉତ୍ତର ଭିତରେ ଆପଣ କାହିଁକି ହେଇକି ରହିଯିବେ, ଗୋଟେ ପ୍ରଶ୍ନବାଚକ ଚିହ୍ନ। କିନ୍ତୁ ଆପଣମାନେ ଯଦି ଏ ପ୍ରଶ୍ନର ଉତ୍ତର ନ ଦେଇ ଆଗକୁ ମାଡ଼ି ଚାଲି କାମ କରିକି ଦେଖେଇବେ, ଲୋକମାନଙ୍କର ସେ 50ଟା କାହିଁକିର ଉତ୍ତର ଗୋଟିଏ ହେବେ, ଆପଣ ନିଜେ।
ପ୍ରିୟ ଦର୍ଶକ ବନ୍ଧୁ, ହିନ୍ଦୀରେ କୁହନ୍ତି ନା, जिस चीज़ का हमें इंतज़ार था वो घड़ी आ चुका है। ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି, ଫୁଲ୍ ଅନ୍ ଧମାକେଦାର, ଧୂଆଁଦାର, ମଜେଦାର ଆଉ ପୁରା କା ପୁରା ଅଡ଼ିଏନ୍ସ ମାନଙ୍କ ସହିତ। ଆଉ PPL Odia team is full on prepared ଆମ ପ୍ରୋଗ୍ରାମକୁ ଗୋଟେ ସକ୍ସେସ୍ ଆଉ ହିଟ୍ ବନେଇବା ପାଇଁ। ଦେଖିପାରୁଛନ୍ତି, ବିହାଇଣ୍ଡ the scenes ସମସ୍ତେ ଦେଖିବା ପାଇଁ ଇଚ୍ଛା ରଖନ୍ତି। ଗୋଟେ ପ୍ରୋଗ୍ରାମ ତ ବହୁତ ହି ସକ୍ସେସଫୁଲ୍ ହେଇଯାଏ, ସମସ୍ତେ ବହୁତ ପ୍ରଶଂସା କରନ୍ତି, କିନ୍ତୁ ତା ପଛରେ ଯେତେ ପରିଶ୍ରମ ଲାଗେ ତାହା ଜାଣିବା ଲୋକ ଜାଣିଛନ୍ତି। ତ ଆପଣ ଦେଖିପାରୁଥିବେ, ଏଠି ଆମର ସବୁ ଗିଫ୍ଟ ହ୍ୟାମ୍ପର୍ସ, ଗେଷ୍ଟମାନଙ୍କୁ ଦେବା ପାଇଁ token of love, appreciation, greetings ସବୁ ରେଡ଼ି ଅଛି। ଆଉ ଏଠି ଆମର ଆୱାର୍ଡ଼ସ୍ ମଧ୍ୟ ରେଡ଼ି ଅଛି। ଯେମିତି ହିଁ ସମୟ ଗଡ଼ି ଯାଉଛି, ଆମ ମନରେ ଯେଉଁ ଏନର୍ଜି ଅଛି, ଯେଉଁ ଇଚ୍ଛା ଅଛି, ଯେଉଁ ଖୁସି ଅଛି ଆଉ ଯେଉଁ ଏକ୍ସାଇଟମେଣ୍ଟ ଲେଭେଲ୍ ଅଛି, ତାହା ଦ୍ୱିଗୁଣିତ, ତିନିଗୁଣିତ, କହିବାକୁ ଗଲେ ଇନଫିନାଇଟ୍ ହେଇଯାଉଛି।